ରାୟଗଡ଼ା ଜିଲ୍ଲା ଗୁଣୁପୁର ଆଇଟିଡିଏ ବିଭାଗ ତରଫରୁ ଦର୍ଶାଯାଇଥିବା ଉନ୍ନୟନ କାର୍ଯ୍ୟ ଅଧିକାଂଶ ଅନୀୟମିତତା ଏବଂ କେତେକ କାର୍ଯ୍ୟ ନ ହୋଇ ଟଙ୍କା ଉଠାଯାଇ ହଡ଼ପ କରାଯାଇଥିବା ଅଭିଯୋଗ ହେବା ପରେ ଭିଜିଲାନ୍ସ ତଦନ୍ତ ପାଇଁ ଦାବି ହେଉଛି। ସୂଚନାଯୋଗ୍ୟ ଯେ ମୁନିଗୁଡ଼ା ବ୍ଲକରେ ଆଇଟିଡିଏ ତରଫରୁ ଉନ୍ନୟନ କାର୍ଯ୍ୟ ପାଇଁ କୌଣସି ଟେଣ୍ଡର ନକରି ଜେଇଙ୍କ ଇଚ୍ଛାରେ ମନ ଇଚ୍ଛା ସବୁ ନୀତି ନିୟମକୁ ପଛରେ ପକାଇ ଅଣ ଆଦିବାସୀ ଥିବା ସ୍ଥାନରେ ଟଙ୍କା ଅପବ୍ୟୟ କରାଯାଇ ବିଲ୍ ପାଇସାରିବା ପରେ ଫଳକ ଲଗାଯାଉଥିବା ଏବଂ କୌଣସି କାର୍ଯ୍ୟକ୍ଷେତ୍ରରେ ଉପରକୁ ବିଭାଗୀୟ ଯନ୍ତ୍ରୀ କିମ୍ବା ଉଚ୍ଚ ଅଧିକାରୀଙ୍କ ପାଦ ନ ପଡ଼ିବା ଟଙ୍କା ବିଲ୍ ହୋଇଯାଉଥିବା ଅଭିଯୋଗ ହେଉଛି। ଯନ୍ତ୍ରୀ ତାଙ୍କର ନିକଟତମ ଲୋକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯେଉଁ ସ୍ଥାନରେ ଏହି ବିଭାଗର ଅର୍ଥ ଖର୍ଚ୍ଚ ହେବା କଥା ନୁହେଁ, ସେ ଜାଗାରେ ଯାଇ 100 ମିଟର ସିସି ରୋଡ ହେବାକୁ ଥିବାବେଳେ 5 ଲକ୍ଷ ଟଙ୍କା ବ୍ୟୟ ବଦଳରେ ମାତ୍ର 2 ଲକ୍ଷ ଟଙ୍କା ଦେଇ ଖୁସି କରାଉଥିବା ଏବଂ ଏହିପରି ବିଭିନ୍ନ ସିସି ରାସ୍ତା ପାଇଁ ଟଙ୍କା ଦେଇଥିବା ଅଭିଯୋଗ ଉଠିଛି। ଏପରିକି ଏଥିରେ ଜେଇ ଅଧିକ ପିସି ପାଉଥିବା ବେଳେ କାମ ନାମକୁ ମାତ୍ର କେଉଁଠି 30 ଭାଗ ଅର୍ଥ ଖର୍ଚ୍ଚ କରି 100 ବଦଳରେ 50 ମିଟର ଭଳି ନିମ୍ନମାନର କାର୍ଯ୍ୟ କରିଥିବା କୁହାଯାଉଛି। ଏପରିକି ଆଦୌ କାମ ନ ହୋଇ ମଧ୍ୟ ବିଲ୍ ହୋଇଯାଉଥିବା ଫଟୋ ସହ ଅଭିଯୋଗରେ ଲିପିବଦ୍ଧ କରାଯାଇ ଉପରିସ୍ଥ ଅଧିକାରୀଙ୍କୁ ଜଣାକଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ସୂଚନା ମିଳିଛି। ଅପରପକ୍ଷରେ କେତେକ ସିସି ରୋଡ ଓ ଅନ୍ୟ କାର୍ଯ୍ୟ ବ୍ଲକ ତରଫରୁ ହୋଇଥିଲେ ମଧ୍ୟ ଆଇଟିଡିଏ ଫଳକ ମାରି ବିଲ୍ ହେଉଥିବା ଏବଂ ଜଳଯୋଗାଣ ବ୍ଲକଗୁଡ଼ିକର ବିଭିନ୍ନ ଆବାସିକ ବିଦ୍ୟାଳୟରେ ମଶାଜାଲି ଲଗାଇବା ଓ ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟରେ ମଧ୍ୟ ହରିଲୁଟ୍ ହେଉଥିବା ଅଭିଯୋଗ ଆସିଛି। ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଭାବମୂର୍ତ୍ତିକୁ ବଜାୟ ରଖିବାକୁ କହୁଥିବା ସମୟରେ ଉଠିଥିବା ଏହି ଅଭିଯୋଗ ଯାଞ୍ଚ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଜନସାଧାରଣରେ ଦାବି ହେଉଛି। ଗୁଣୁପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।